ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଜାରି ରହିଛି ତଦନ୍ତ। ଡିଏସ୍ପି ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଜଣେ ଆଇଆଇସି, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଦୁଇ ଜଣ ଫରେନ୍ସିକ୍ ଏକ୍ସପର୍ଟ ଏବଂ ଜଣେ ଫଟୋଗ୍ରାଫର ଟିମ୍ରେ ଅଛନ୍ତି। ଏହି ଟିମ୍ ପ୍ରଥମେ ରାୟଗଡ଼ା ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି, ଆଲୋଚନା କରିଛନ୍ତି। ପରେ ମୃତ ରୁଷୀୟ ପର୍ଯ୍ୟଟକ ରହୁଥିବା ହୋଟେଲ ଯାଇ ସାଇ ଇଣ୍ଟରନ୍ୟାସନାଲରେ ତଦନ୍ତ ଆରମ୍ଭ କରିଛନ୍ତି। ରୁଷୀୟ ପର୍ଯ୍ୟଟକ ହୋଟେଲରେ କେତେ ଦିନ ରହିଥିଲେ, ରୁମ୍ ନମ୍ବର 203କୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। କେମିତି ଅବସ୍ଥାରେ କିଭଳି ରୁଷୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା ସେ ନେଇ ମଧ୍ୟ ତନାଘନା ଚଳାଇଛି। ହୋଟେଲ ଛାତରୁ ଖସି ପଡ଼ିଥିଲେ ନା କିଏ ଠେଲି ଦେଇଛି ସେ ସବୁର ଅନୁଧ୍ୟାନ କରିବ ଟିମ୍। ଏଥିସହ ପାଭେଲକୁ ପ୍ରଥମେ ଦେଖିଥିବା କର୍ମଚାରୀ ଓ ମ୍ୟାନେଜରକୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଟିମ୍।
ଆମେ ତ ବୁଝିଲୁ କେଉଁ ଏଙ୍ଗେଲରୁ ଇନଭେଷ୍ଟିଗେସନ ହେଇଛି, ସେ ତ ଡିଟେଲ ଆମେ ବୁଝୁଥିଲୁ। ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ଫରେନ୍ସିକ୍ ଟିମ୍ର କାମ କ'ଣ ରହିବ?
ବର୍ତ୍ତମାନ ସୁଦ୍ଧା କ'ଣ ପାଇଛନ୍ତି?
ନାଇଁ, ସେଇଟା ତ ଏପର୍ଯ୍ୟନ୍ତ ତ ଆମେ ତ ଜଷ୍ଟ ଆରମ୍ଭ କରୁଛୁ।
ସାର୍, କ୍ରିମେସନ କଥାଟା ଉଠୁଛି, ସେଟାକୁ ନେଇ କ'ଣ କହିବେ?
ସେଇଟାର ମୋର କିଛି କମେଣ୍ଟ।
ସାର୍, ଫରେନ୍ସିକ୍ ଟିମ୍ ଜରିଆରେ ସାର୍ କ'ଣ ସବୁ ତଦନ୍ତ ଦିଗ ମିଳିବ?
ନାଇଁ, ଇନଭେଷ୍ଟିଗେସନ ପର୍ପଜ ପାଇଁ ସାଇଣ୍ଟିଫିକ ଟିମ୍ର ଯାହା ଜରୁରୀ ସେ ଅନୁଯାୟୀ ତାଙ୍କର ଇନଭେଷ୍ଟିଗେସନରେ ଯାହା ସାହାଯ୍ୟ ପାଇଁ ଦରକାର ହେବ ସିଏ।
ଏପଟେ ଯଦି କହିବା, ଜେରା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଛନ୍ତି ରୁଷୀୟ ଦମ୍ପତି। ଦମ୍ପତିଙ୍କ ସହ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ ହାଜର ହୋଇଛନ୍ତି। ଅଧିକ ଆଲୋଚନା କରିବା, ଦୀପକ ସାମଲ ଆମ ସହିତ ଅଛନ୍ତି। ଦୀପକ, କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛନ୍ତି, ରୁମ୍ ନମ୍ବର 203କୁ ଯାଞ୍ଚ କରିଛନ୍ତି, କିଭଳି କେଉଁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା ପର୍ଯ୍ୟଟକଙ୍କୁ ସେ ନେଇ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି?
ନିହାତି ଭାବରେ ପୁଣି ଥରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। କ୍ରାଇମବ୍ରାଞ୍ଚ ଟିମ୍ ଏବେ ସେଇ ହୋଟେଲରେ ଅଛନ୍ତି ଯେଉଁଠି ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିଲା। ବିଶେଷ କରି ଯେଉଁ ସ୍ଥଳରେ କିମ୍ବା ଯେଉଁଠି ସେ ପଡ଼ିଯାଇଥିଲେ ତାକୁ ମଧ୍ୟ ଆପଣ ଦେଖିପାରୁଥିବେ। କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି। ବିଶେଷ କରି ସେଠାରୁ ଫରେନ୍ସିକ୍ ଟିମ୍ ଜରିଆରେ କିଛି ନା କିଛି ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ତେଣୁ ଦୀର୍ଘ ଏକ ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଏ ହୋଟେଲକୁ ଆସିଥିଲେ। ବିଶେଷ କରି ହୋଟେଲରେ ଯେଉଁମାନେ କର୍ମଚାରୀ ଥିଲେ, ଯିଏ ମ୍ୟାନେଜର ଥିଲେ, ଯେଉଁମାନେ ସେଦିନ ଘଟଣାସ୍ଥଳରେ ଥିଲେ, ସମସ୍ତଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ତା ସହିତ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି ସେ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଗୋଟିଏ ପଟେ ପ୍ରମାଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍ ଜରିଆରେ, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍ଥାନରେ ତାଙ୍କର ସେ ପଡ଼ିଯାଇଥିଲେ ସେ ସ୍ଥାନରେ କିଛି ନମୁନା ରହିଛି କି ନାହିଁ, ବିଶେଷ କରି ସେଠି ସବୁ କ'ଣ ରହିଛି ଯଦିଓ ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନି କିମ୍ବା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ କ୍ରାଇମବ୍ରାଞ୍ଚକୁ ହୋଟେଲରୁ କ'ଣ ସବୁ ତଥ୍ୟ ମିଳିଲା। କିନ୍ତୁ ଏବେ ସୁଦ୍ଧା ଜଣାପଡ଼ିଛି ଯେଉଁ ସ୍ଥାନରେ ତାଙ୍କର ସେ ପଡ଼ିଯାଇଥିଲେ ସେଠୁ କିଛି ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛି ଫରେନ୍ସିକ୍ ଟିମ୍। ତା ସହିତ କିଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଅଧିକରୁ ଅଧିକ ତଥ୍ୟ ଖୋଜାଯିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ ଟିମ୍, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ପରବର୍ତ୍ତୀ ସମୟରେ ଡାକ୍ତରୀ ଟିମ୍କୁ, ଯେଉଁ ଡାକ୍ତରୀ ଟିମ୍ ତାଙ୍କର ଶବ ବ୍ୟବଚ୍ଛେଦ କରିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ବିଶେଷ କରି ଯେତେବେଳେ ସେ ମେଡିକାଲରେ ପହଞ୍ଚିଲେ ସେତେବେଳେ ତାଙ୍କର ଅବସ୍ଥା କିଭଳି ଥିଲା, କେଉଁଭଳି ପରିସ୍ଥିତିରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଶରୀରରେ କ୍ଷତଚିହ୍ନ ଥିଲା କି ନାହିଁ, ଏସବୁ ଦିଗ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ମେଡିକାଲ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ମଶାନ ଯିବେ, ଯେଉଁଠି ଆଣ୍ଟୋଭଙ୍କ ମୃତଦେହକୁ ପୋଡ଼ାଇଥିଲା ସେଠି ମଧ୍ୟ ଟିମ୍ ପହଞ୍ଚିବ। ସେଠି ମଧ୍ୟ ଫରେନ୍ସିକ୍ ଟିମ୍ ଜରିଆରେ କୋଉଠି ନା କୋଉଠି ନମୁନା ସଂଗ୍ରହ କରିବ। ତେଣୁ ଆଜି ଦିନ ତମାମ ମଧ୍ୟ ଯାହା ଆମେ ଆଲୋଚନା କରୁଥିଲୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ, ଦିନ ତମାମ ଆଜି ରାୟଗଡ଼ାରେ ଟିମ୍ ଖୋଳତାଡ଼ କରିବ। ବିଶେଷ କରି କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା କିମ୍ବା ମୃତ୍ୟୁ ଉପରୁ ସସ୍ପେନ୍ସ ହଟାଇବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ହୋଇନାହିଁ ଆଣ୍ଟୋଭଙ୍କର ଏବଂ ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ହୁଏତ ଭିସେରା ଥିଲେ କିଛି ଗୋଟେ ଜଣା ପଡ଼ିଥାନ୍ତା, ଯେହେତୁ ଭିସେରା ରିପୋର୍ଟ ସଂଗୃହୀତ ହୋଇନାହିଁ ତ ରିପୋର୍ଟ କିଛି ତାକୁ ଆଧାର କରି କଣ ରିପୋର୍ଟ ବାହାରିବ ଏବଂ ଯେହେତୁ ଭିସେରା ନାହିଁ ତା ଦେହରୁ କିଛି ଜଣା ପଡ଼ିବ ନାହିଁ, ତାକୁ ନେଇ କଣ ଟିମ୍ କହୁଛନ୍ତି, କିଭଳି କଣ ମାନେ ଜେରାକୁ ବା ତଦନ୍ତକୁ ଆଗକୁ ବଢାଯିବ?
ନିହାତି ଭାବରେ ଏବେ ତ ଟିମ୍ ହୋଟେଲରେ ଅଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲରୁ ଟିମ୍ ଯିବ ମେଡିକାଲକୁ। ଯୋଉ ଡାକ୍ତରୀ ଟିମ୍ ତାଙ୍କର ଶବ ବ୍ୟବଚ୍ଛେଦ କରିଥିଲେ ସେମାନଙ୍କ ସହିତ ଆଲୋଚନା କରାଯିବ। କାହିଁକି ତାଙ୍କର ଭିସେରା ଯାଞ୍ଚ ପାଇଁ ନମୁନା ରଖାଗଲା ନାହିଁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ବିଶେଷ କରି ଯୋଉ ଡାକ୍ତରୀ ଟିମ୍ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ, ସେମାନଙ୍କ ସହିତ କଥାବାର୍ତ୍ତା ହୁଆଯିବ କେଉଁଭଳି ପରିସ୍ଥିତିରେ କିମ୍ବା କାହିଁକି ଭିସେରା ଯାଞ୍ଚ ପାଇଁ କୌଣସି ନମୁନା ରଖାଗଲା ନାହିଁ।
ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଟିମ୍ ପଚରାଉଚରା କରିବ। କିନ୍ତୁ ଏବେ ସୁଦ୍ଧା ଯଦିଓ ମେଡିକାଲକୁ ଏଯାବତ୍ କ୍ରାଇମବ୍ରାଞ୍ଚ ଯାଇନି, ଯେତେବେଳେ ଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ କିମ୍ବା ଡାକ୍ତର ଟିମ୍ କ୍ରାଇମବ୍ରାଞ୍ଚ କ'ଣ ସବୁ ତଥ୍ୟ ଦେଉଛନ୍ତି କିମ୍ବା କାହିଁକି ଭିସେରା ଯାଞ୍ଚ ପାଇଁ ନମୁନା ରଖିଲେ ନାହିଁ ଡାକ୍ତର ଟିମ୍, ତାକୁ ନେଇ ମଧ୍ୟ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ କହିବା କଥା, ଏବେ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଏବେ ତଦନ୍ତ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମେଡିକାଲକୁ ଟିମ୍ ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ କାହିଁକି ଡାକ୍ତର ଟିମ୍ ଭିସେରା ଯାଞ୍ଚ ପାଇଁ ନମୁନା ରଖିନଥିଲେ କିମ୍ବା କିଏ ମନା କରିଥିଲେ କି କିଏ ଚାପ ପକାଇଥିଲେ କି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଅନ୍ୟପଟେ ଯୋଉ ଅନେକ ଗୁଡ଼ିଏ କଥା ଚର୍ଚ୍ଚା ହେଉଛି, ପର୍ଯ୍ୟଟକମାନଙ୍କୁ ହୁଏତ ଆତ୍ମହତ୍ୟା ବା ହତ୍ୟା, ଏସବୁ କଥାକୁ ନେଇ ଯୋଉ ଅନେକ ପ୍ରଶ୍ନ ଉଠୁଛି, ଏସବୁ ଭିତରେ ଆପଣ ଯେହେତୁ ରାୟଗଡ଼ାରେ ଅଛନ୍ତି, ସେଠି କଣ ଚର୍ଚ୍ଚା, ଲୋକମାନଙ୍କ ଭିତରେ କଣ ଏହାକୁ ନେଇ ଚର୍ଚ୍ଚା ଆଲୋଚନା?
ନିହାତି ଭାବରେ ଲୋକମାନେ ଅନେକ କିଛି କଥା କହୁଛନ୍ତି, ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା। ଯଦିଓ ଆରମ୍ଭରୁ କୁହାଯାଉଛି ଆତ୍ମହତ୍ୟା ବୋଲି, ତେବେ କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ ଥିଲା, କିଏ ବା କାହିଁକି ଛାତ ଉପରୁ ଗଳି ପଡ଼ିଲା, ତେଣୁ ତାକୁ ନେଇ ଅନେକ କିଛି ଏଠି ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଏଯାବତ୍ ସ୍ପଷ୍ଟ ହୋଇପାରୁନି ଯେ ତାଙ୍କର ମୃତ୍ୟୁ କିଭଳି ହେଲା, ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟା, ତେବେ କିଏ ହତ୍ୟା କଲେ, କାହିଁକି ହତ୍ୟା କଲେ, ହତ୍ୟା ପଛରେ କାହାର ହାତ ଅଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ସମାନ ଢଙ୍ଗରେ ତିନୋଟି ଦିଗକୁ ଭିତ୍ତି କରି ତଦନ୍ତ କରୁଛି। ପ୍ରଥମ ଦିଗ ହେଉଛି ଆତ୍ମହତ୍ୟା, ଯଦି ଆତ୍ମହତ୍ୟା ତେବେ ସେ କାହିଁକି ଆତ୍ମହତ୍ୟା କଲେ। ଦ୍ୱିତୀୟ କାରଣ ହେଉଛି ହତ୍ୟା, ଯଦି ହତ୍ୟା କଲା କିଏ ହତ୍ୟା କଲେ, ନଚେତ୍ ସେ ଅଜାଣତରେ ପଡ଼ିଗଲେ ନା ତାକୁ କେହି ଠେଲି ଦେଇ ହତ୍ୟା ରୂପ ଦେଇଛନ୍ତି। ଏମିତି ଅନେକ କିଛି କାରଣ ରହିଛି ଏବେ ତଦନ୍ତରେ। ତେଣୁ ଏଯାବତ୍ କିଛି ବି ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ ମୃତ୍ୟୁର ରହସ୍ୟ କ'ଣ ରହିଛି କିମ୍ବା ତାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି, ତାହା ମଧ୍ୟ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ଧନ୍ୟବାଦ ଦୀପକ, ବର୍ତ୍ତମାନ ସୂଚନା ପାଇଁ। ତଦନ୍ତ ଚାଲିଛି ବର୍ତ୍ତମାନ ଆମେ ଦେଖିପାରୁଛେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ଘନ ଘନ ଜେରା କହିପାରିବା ଏବଂ ତାରି ଭିତରେ ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଯୋଉ ଟିମ୍ ଯାଇଛନ୍ତି, ଫରେନ୍ସିକ ଟିମ୍, ଜଣେ ଫଟୋଗ୍ରାଫର, ଦୁଇ ଜଣ ଆଇଆଇସି, ଜଣେ ଆଇଆଇସି, ଜଣେ ଏସ୍ଆଇ, ଜଣେ ଏସ୍ଆଇ, ସମସ୍ତେ ଦୁଇ ଜଣ ଫରେନ୍ସିକ ଏକ୍ସପର୍ଟ ସମସ୍ତେ ଅଛନ୍ତି। ଆପଣ ଦେଖୁଛନ୍ତି ଯୋଉଠି ପାଭେଲ ଆଣ୍ଟୋଭଙ୍କର ଯୋଉ ସ୍ଥାନରେ ଘଟଣାସ୍ଥଳରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ସେଇ ସ୍ଥାନର ଯାଞ୍ଚ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଟିମ୍। ବର୍ତ୍ତମାନ ମୃତ ରୁଷୀୟ ପର୍ଯ୍ୟଟକ ଯୋଉ ହୋଟେଲ ଯାଇଥିଲେ, ହୋଟେଲ ରୁମରେ ଯାଇକି ଯୋଉ ରୁମରେ ସେ ରହୁଥିଲେ 203, ସେଠି ଯାଞ୍ଚ କରିଛନ୍ତି। ବର୍ତ୍ତମାନ ଯୋଉଠି ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ସେଠାରେ ମଧ୍ୟ ଯାଞ୍ଚ କରାଯାଉଛି। ଅନେକ ଗୁଡ଼ିଏ ପ୍ରଶ୍ନ ଯେହେତୁ ଆସୁଛି ଏ ଦିଗରେ, କିଭଳି ତାଙ୍କର ମୃତ୍ୟୁ ହେଲା, ହୁଏତ ଏହା ଆତ୍ମହତ୍ୟା ନା ହତ୍ୟା, ଯଦି ଆତ୍ମହତ୍ୟା କାହିଁକି ସେ ଆତ୍ମହତ୍ୟା କଲେ, ଯଦି ହତ୍ୟା କିଏ କଲା, ଏସବୁକୁ ନେଇ ଯୋଉ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରା ଚର୍ଚ୍ଚା ହେଉଛି, ସେ ପ୍ରଶ୍ନ ଗୁଡ଼ିକର କିଭଳି ଅବସାନ ଘଟିବ, ସେ ପ୍ରଶ୍ନର କିଭଳି ଉତ୍ତର ବାହାରିବ, ତାକୁ ଖୋଜିବା ପାଇଁ ଏଇ ଟିମ୍ ଯାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ରାୟଗଡ଼ାରେ ବର୍ତ୍ତମାନ ଟିମ୍ ତନାଘନା ଚଳାଇଛନ୍ତି।